ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମକୁଣ୍ଟା ପଞ୍ଚାୟତ ତୁରେକେଲା ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। ଗାଁରେ 1994 ମସିହାଠାରୁ ଏକ ଆୟୁର୍ବେଦିକ ଡିସ୍ପେନ୍ସରୀ ପ୍ରତିଷ୍ଠା ହୋଇ ପରିଚାଳିତ ହୋଇ ଆସୁଥିଲା। ଡିସ୍ପେନ୍ସରୀ ଚିକିତ୍ସା ଅଭାବରୁ ଗ୍ରାମବାସୀଙ୍କ ଆବେଦନ କ୍ରମେ ପୂର୍ବତନ ସାଂସଦ କାଳିକେଶ ସିଂହଦେଓ ଗୃହ ନିର୍ମାଣ ପାଇଁ 10 ବର୍ଷ ପୂର୍ବେ 2.5 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ଓ କମ୍ୟୁନିଟି ହଲ୍ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଉଭୟ ଦୁଇ ଗୋଟି ନିର୍ମାଣ କାର୍ଯ୍ୟ ଦାୟିତ୍ୱ ବ୍ଲକ ତରଫରୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଉଭୟ ଦୁଇ ଗୃହ ସମ୍ପୂର୍ଣ୍ଣ ହେବା ପରେ ଡିସ୍ପେନ୍ସରୀ ଗୃହକୁ ଗାଁର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଗୋଶାଳା ଭାବରେ ବ୍ୟବହାର କରୁଥିବା ବେଳେ କମ୍ୟୁନିଟି ଗୋଷ୍ଠୀ ଗୃହକୁ ଗୋଦାମ ଘର ହିସାବରେ ବିଭିନ୍ନ ସାମଗ୍ରୀ ରଖି ବ୍ୟବହାର କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ତୁରେକେଲା ଗାଁର ଭଗତରାମ ଭୋଇ ଓ ରଞ୍ଜି ବେହେରା ଓ ଗୌତମ ଭୋଇ। ଗ୍ରାମବାସୀ ଏ ସମ୍ପର୍କରେ ବାରମ୍ବାର ବୈଠକ କରି ଡିସ୍ପେନ୍ସରୀ ଗୃହକୁ ଡାକ୍ତରଙ୍କ ଚିକିତ୍ସା ପାଇଁ ଛାଡ଼ିଦେବା ଏବଂ ଗୋଷ୍ଠୀ ଗୃହକୁ ଗ୍ରାମବାସୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଆଗାମୀ ଦିନରେ ଜବରଦଖଲକାରୀ ଯଦି ତୁରେକେଲା ଗ୍ରାମବାସୀଙ୍କୁ ଚାବି ହସ୍ତାନ୍ତର ନ କରିବେ, ତେବେ ରାଜରାସ୍ତା ଅବରୋଧ କରି ଆନ୍ଦୋଳନ କରିବା ପାଇଁ ଧମକ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।